ଭିଡ଼ିଓର ସମସ୍ତ ଚରିତ୍ର କାଳ୍ପନିକ ଅଟେ, ଦୟାକରି କେହି ଦେହକୁ ନବ ନାହିଁ।
ମୋର ଏ ଘରେ ଭରିଦବ ଆଣି ଯିଏ ବାସ ଚନ୍ଦନ ହୋ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ନାଚିବ ଗାଇବ ଖେଳିବ ବୁଲିବ, ନାଚିବ ଗାଇବ ଖେଳିବ ବୁଲିବ, କଥାରେ ମୋହିବ ଆମ।
Yes Gaba Ada Anna Mile Papagara Ada.
ଆରେ ରଘୁଆ, ଏଇ ଯୋଉ ବନରେ ବନ ହରିଣଟା କିଏ କିରେ?
ଇଏ ପା ଆମ ରାଜୁଆର ସ୍ତ୍ରୀ ସୀତା, ଆପଣ ଜାଣିନାହାନ୍ତି କି?
ଏ, ହେଇଟି ଅନାନି ରଘୁଆ।
ହଁ ସାନ୍ତେ, କୁହନ୍ତୁ।
ଏଇ ଯୋଉ ବନର ବନ ହରିଣଟା ମୋର କୁଲକୁଲିଆ ହେଇଛି, ଭାରି ଲୋଭ ଲାଗୁଛି।
ହଁ, ସାନ୍ତେ।
ବନ ହରିଣଟା ଦରକାର ରେ ରଘୁଆ।
ସାନ୍ତେ, ଠିକ ଅଛି, ଆଜି ରାତିକି ତାହେଲେ ଡାକ ବଙ୍ଗଳାକୁ ଡାକିଦବା ଆଉ।
ତୁରନ୍ତ ଇମିଡିଏଟଲି ତାକୁ ବନ ହରିଣୀ କି ଧରିକିନା ମୋ ବଙ୍ଗଳାରେ ନେଇକି ଦିନ ଦିଟା।
ଠିକ ଅଛି ସାନ୍ତେ, ଠିକ ଅଛି, ମୁଁ ନେଇ ଆସିବି, ଆପଣ ଟେନସନ ହୁଅନ୍ତୁନି।
ହଁ, ଏଇଠି ଭଣଜା।
ମାମାଶ୍ରୀ।
ହଁ ମାମାଶ୍ରୀ, ଗୁଲୁ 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 ଭଣଜା।
A few moments later.
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ।
ସୀତା, ମୁଁ ଆସିଗଲି। ହଲୋ।
ତମେ ତ କିଛି ଜଣୁ ନା, କଣ ପଳେଇ ଆସୁଛ? କଣ ଚେହେରା ଫେରା ଭାଙ୍ଗିଗଲାଣି, ମୁଁ କିଛି ବୁଝିପାରୁନି, ଡେଙ୍ଗା ଦେଖାହେଲଣି।
ତମେ କଣ ଏତେ ମୋଟା ଦେଖାଗଲଣି, କଣ ଖାଉଛ?
କଣ ଖାଇମୁ, ସେ ପୁଇ ଶାଗ ଖାଲି ଖାଉଛି।
ମମି।
ମୋ ମମି ଷ୍ଟାର ପ୍ଲେୟର।
ଏ ପ୍ରଡକ୍ଟଟା କିଏ?
ଏବେ ଆମ ପୁଅ, ସାନ ପୁଅ।
କୋଉଠୁ ଆଇଲା? ମୁଁ ତ ଗୋଟେ କରିକି ଯାଇଥିଲି।
କୋଉଠୁ ଆଇଲା?
ସାଙ୍ଗମାନେ ଠିକ କହୁଥିଲେ ଆଉ ମିଠାକୁ ଜନ୍ଦା ପାଖରେ ଛାଡିକି ଯିବନି, ଚାଟି ଦେବେ। ଏକୁ ଚାଟି ଦେଇଛନ୍ତି ଆଉ।
ଜାଣିଲ ନା, ସେ ନୁଖୁରା କଥା କହିବନି।
କଣ?
ମୁଁ ଆଜି ବି ଅଙ୍ଗାର ପରି ଶୁଦ୍ଧ ଅଛି।
ମୁଁ ତ 2 ବର୍ଷ ହେଲା ଗଲିଣି ବାହାରକୁ, ଏଟା କେମିତି ସମ୍ଭବ?
ହେଇଠି ଅନାନି ରାଜୁଆ, ଏଇ ରାୟ ସାହେବ ଥିଲେ ଦୁନିଆରେ ସବୁ ଅସମ୍ଭବ କଥାକୁ ସମ୍ଭବ କରିଦବ।
ତା ମାନେ ପ୍ରଡକ୍ଟଟା ତମର?
ହେଇଠି ଅନାନି ରାଜୁଆ, ଏ ରାୟ ସାହେବ କେତେବେଳେ ସମାଜ ସେବା କରୁ କରୁ ଗୋଟେ ପ୍ରଡକ୍ସନ ପ୍ରଡକ୍ଟ କରିଦେ। ତମ ସ୍ୱାମୀ ସ୍ତ୍ରୀ ଭିତରେ ମୁଁ କାହିଁକି ଝାମେଲା କରିବିରେ ରାଜା, ମୁଁ ଯାଉଛି।
ଇଏ କଣ ଶୁଣୁଛି ସୀତା?
ତମେ ଜାଣିନା କିଛି, ତମେ ଯୋଉ 2 ବର୍ଷ ପଳେଇଲ, ରାୟ ସାହେବ କେତେ ମତେ ସୁଖ ଦେଇଛନ୍ତି।
କେତେ ସୁଖ ଦେଇଛନ୍ତି, ଆଉ କଣ କଣ ଦେଇଛନ୍ତି?
ଆଉ
ଗୋଟେ ପିଲା ଦେଇଛନ୍ତି।
ହଉ ହଉ, ଚାଲ, କେତେ ଦୂର ରହିଲାଣି, ଖାଇବ ଚାଲ, ଝଡି ଗଲଣି।
ଆଉ ମୋ ଚିନ୍ତା ମାନେ ଏଇ ରାୟ ବାହାଦୁର ବହୁତ ଖେଳ କରୁଛି ମୋ ଘରେ ଆସି, ତାକୁ ଆଜି କୁଟକୁଟା ମାଡ଼ ଦେବି। ଚାଲ ବେ, ଏ ଶଳାକୁ ଆଜି ଛାଡିବିନି, ମୁଁ ମରିବି ନହେଲେ ତାକୁ ମାରିବି, ଆଜି ତା ଟିକେଟ କାଟିକି ରହିବି।
ହଁ ଭଣଜା, ଆଉ ଆମ ଜମି ବାଡି ଆଡେ ଟିକେ ଯାଇଥିଲ, ନଜର ପକେଇଛ ତ?
ସବୁ ଠିକ ଠାକ ଅଛି।
ଆଚ୍ଛା, ସବୁ ଠିକ ଠାକ ଅଛି। ଗାଡିରେ ଟ୍ରକରେ ନଡିଆ ଲୋଡ ହେଲାଣି ଭଣଜା?
ଦି ଟ୍ରକ୍ ପଠେଇ ଦେଇଛି ବଜାରକୁ।
ଆଚ୍ଛା, କୋଉଠି କି? ଗୁଜୁରାଟରୁ ମହାରାଷ୍ଟ୍ର ପଠେଇ ଦେଇଛ ତ ଭଣଜା? ଭଣଜା ଆମର ବଢିଆ ପିଲା ଭଣଜା।
ଏ ରାୟ ବୁଢା, ଏ ରାୟ ବୁଢା, ତୁ ମୋ ଘରେ ଯାଇକି ବହୁତ ଖେଳ କରିଛୁ, ଆଜି ତତେ ଉପର ପଟରୁ କାଟିକି ଦେଇଛି, କଣ କରିବି?
ଘରକୁ ମୁଁ ସୁଖ ଦେଇଛି, ଶାନ୍ତି ଦେଇଛି ଏ ରାୟ ସାହେବ।
ଶାନ୍ତି ଦେଇଛୁ, ଆଉ କଣ କଣ ଦେଇଛୁ?
ଆଉ ଗୋଟେ
କଚୁ ଦେଇଛୁ।
ରଘୁଆ, ରଘୁଆ, ମାମୁଁ କହୁଛନ୍ତି ଥଣ୍ଡାରେ ବିଷ ମିଶେଇ।
ହଉ ଭଣଜା, ଠିକ ଅଛି, ଠିକ ଅଛି।
ସିଏ ରାଜୁଆଟା ଶେଷ ହେଇଯିବ।
ଠିକ ଅଛି ଭଣଜା, ମୁଁ ମିଶେଇ ଦେବି, ଠିକ ଅଛି।
ରାୟ ସାହେବ ବଙ୍ଗଳାକୁ ଯେତେବେଳେ ଆସିଛୁ, ରାୟ ସାହେବ କିଛିଟା ସମାଧାନ କରିଦେବ। ବର୍ଷ ଚିଆରି ପଡିଛି, ରାୟ ସାହେବ ସବୁ ବୁଝିବେ।
ସାନ୍ତେ, ସାନ୍ତେ, ଟିକେ ଥଣ୍ଡା ପିଇ ଦିଅନ୍ତୁ।
ଏଇ ଥଣ୍ଡା ମତେ ଦେବେ। କିଛି ସମାଧାନ ନାହିଁ, ସବୁ ସମାଧାନ ଥାନାରେ ହବ, ଚାଲ।
କଣ କିରେ ରଘୁଆ?
ହଁ ସାନ୍ତେ।
ଥଣ୍ଡାରେ କଣ ବିଷ ଫିଷ ମିଶା
ସାନ୍ତେ, ଟିକେ ମିଶେଇ ଦେଇଥିବି।
ସୀତା।
ରାୟ ବାହାଦୁର ଘରକୁ ଯାଇଥିଲି ବଦଲା ନବାକୁ, ବିଷ ଦେଇଦେଲା।
ବିଷ ଦେଇଦେଲା? ପାଣି, ପାଣି ଆଣ, ପାଣି ଆଣ।
ଏ ବାଳ ଘରେ ପାଣି ବି ରଖୁନା।
ବିଷ ଦେଇକି ମାରିଦେଲା। ମୁଁ ଆଉ କେମିତି ଚଳିବି ତାରଲା? ମୋ ଛୁଆଙ୍କୁ ତ ଅନାଥ କରିଦେଲା। ଛାଡ଼ିମିନି ସେ ରାୟ ସାହେବକୁ, ଆମେ ଛାଡ଼ିବାନି। ତା କଳା କଲିଜାକୁ ଘୋଷାରି ଆଣି।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement.
Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that. Spitting slow, spitting fast. I could roast, I could gas, think I'm okay.
Hello ଏ ସୀତା, ତୋର ଏଇ ଯୌବନ ଅବସ୍ଥାରେ ଶୁଖିଲା କାଠ ବୋହିବି କେତେ ଦିନ ଜୀବନ ବିତେଇବି ଲୋ? ଏଇ ଉଦୁଦିଆ ଖରା ବେଳେ ମୋ ଗେଷ୍ଟ ହାଉସ ଆଡେ ଟିକେ ଆସୁନୁ ମାରା, ଯିବୁ ନା? ଟିକେ ଖୋପା ଖୋପି ହବା, ଦୁଃଖ ସୁଖ ହବା। ଏଇଠି ଅନାନି ସୀତା, ଯିବୁ ନା ମାରା?
A few moments later.
ରେ ରଘୁଆ, ଆଜି ପୁରା ସୀତା ଆସିବ ମୋ ଗେଷ୍ଟ ହାଉସ।
ହଁ ସାନ୍ତେ, ମୁଁ ବା ଗାଁରେ ଶୁଣିଥିଲି ଆଜି ସୀତା ଆସିବ ବୋଲି ଆପଣଙ୍କ ପାଖକୁ।
ମାରା।
ହଁ ସାନ୍ତେ।
ହଁ, ଅନାନି।
ରେଡି ହେଇକି ଥିବେ।
ଏଇଠି ଅନାନି। ଆରେ ରେ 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 ରେ, ସତରେ ମୋ କଥା ମାନିକି ସୀତା ଦେବୀ ଗେଷ୍ଟ ହାଉସକୁ ଆସିଲୁ ନା ମାରା? କଦୁଦିଆ ଖରା ବେଳେ ମୋ ଗେଷ୍ଟ ହାଉସକୁ ଆସିଛୁ, ଏଇଟା କଣ ଦେଖୁଛୁ ନା ମାରା? ଏ ଚାବିକାଠି ମୁଁ ତତେ ଦେବିନି। ମୁଁ ତତେ ଡାକିଛି ଖାଲି ପ୍ୟାର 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 ପ୍ୟାର। ଓ ସୀତା।
ଆଉ କଣ ଚାଲିଛି ନା?
ଯା ରେ ଶଳା, ଏଠି ଷଣ୍ଢ ପୁରଉଛି। ତୋର କଣ ମୁହଁ ଏମିତି ଶୁଖିଗଲାଣି? ତୋର ତ ସବୁ ଆଗ ପଛ ସମାନ ହେଇଯାଉଛି ଲୋ। ଚାବିକାଠି ନବୁ ନା ମାରା? ନବୁ ନା? ନବୁ ନା? ହଉନି।
ଏମିତି ନୂଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ।